ଚୀନରେ ଭାରତର ନୂଆ ରାଷ୍ଟ୍ରଦୂତ। ଚୀନରେ ଭାରତର ନୂଆ ରାଷ୍ଟ୍ରଦୂତ ହେବେ ବିକ୍ରମ ଦୋରାଇସ୍ୱାମୀ। ବରିଷ୍ଠ କୂଟନୀତିଜ୍ଞ ବିକ୍ରମ କେ ଦୋରାଇସ୍ୱାମୀଙ୍କୁ ଚୀନରେ ଭାରତର ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ କରାଯାଇଛି। ସେ ଏବେ ୟୁନାଇଟେଡ୍ କିଙ୍ଗଡମ୍ରେ ଭାରତର ହାଇ କମିଶନର ଭାବରେ କାର୍ଯ୍ୟ କରୁଛନ୍ତି। ଭାରତ ଏବଂ ଚୀନ ମଧ୍ୟରେ ଥିବା ସମ୍ପର୍କକୁ ଦୃଷ୍ଟିରେ ରଖି ଏହି ନିଯୁକ୍ତିକୁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ସେ ଖୁବ୍ ଶୀଘ୍ର ନିଜର ନୂଆ ଦାୟିତ୍ୱ ଗ୍ରହଣ କରିବେ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ପ୍ରଫେସର ବେହେରା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବେହେରା, ଇଏ ନୂଆ ରାଷ୍ଟ୍ରଦୂତ ଭାବରେ ଚୀନରେ ଯେତେବେଳେ ଭାରତର ନୂଆ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ଯାହା କୁହାଯାଉଛି ବିକ୍ରମ ଦୋରାଇସ୍ୱାମୀଙ୍କୁ ଇଏ ନିଯୁକ୍ତି ମିଳିଛି, କେମିତି ଦେଖୁଛନ୍ତି ଚୀନର ଆଉ ଭାରତର ସମ୍ପର୍କ ଦୃଷ୍ଟିକୋଣରୁ?
ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମର ଗଲୱାନ ପରେ ଚୀନ ସହିତ ଯୋଉ ମତାନ୍ତର ଥିଲା ବା ଉତ୍ତେଜନା ଥିଲା, ବର୍ତ୍ତମାନ ନର୍ମାଲାଇଜ ଅବସ୍ଥାକୁ ଆସିଛି। ଉଭୟ ରାଷ୍ଟ୍ର ଚାହୁଁଛନ୍ତି ସୁସମ୍ପର୍କ ରହୁ। ବିଶ୍ୱରେ ଯୋଉ ଭଳିଆ ପରିବର୍ତ୍ତିତ ପରିସ୍ଥିତି ଏବଂ ଅବସ୍ଥା, ସେଥିରେ ଭାରତ ଚୀନ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତାକୁ ଆଖି ଆଗରେ ରଖି ଦୋରାଇସ୍ୱାମୀକି ନିଯୁକ୍ତି ଦିଆହେଇଛି ଆମ୍ବାସଡର ଭାବରେ। ତାର କାରଣ ହଉଛି ସେ ଆଗରୁ ବେଇଜିଂରେ ଥିଲେ, ଚୀନର ଅଭିଜ୍ଞତା ତାଙ୍କ ପାଖରେ ଅଛି ଏବଂ ବ୍ରିଟେନ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରର ହାଇ କମିଶନର ଥିଲେ। ତେଣୁ 1992 ବ୍ୟାଚର ସେ ଆଇଏଫଏସ୍, ଇଣ୍ଡିଆନ ଫରେନ୍ ସର୍ଭିସ ଅଧିକାରୀ। ତାଙ୍କର ଅଭିଜ୍ଞତା ଏବଂ ବିଶେଷ କରିକି ଚୀନ ସହିତ ତାଙ୍କର ଯୋଉ ପରିଚିତି, ସେ ଆଗରୁ ସେଠି କାମ କରିଛନ୍ତି, ତାକୁ ଦୃଷ୍ଟିରେ ରଖି ତାଙ୍କୁ ନିଯୁକ୍ତି ଦିଆହେଇଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସଠିକ ନିଷ୍ପତ୍ତି ଭାରତ ସରକାରଙ୍କର। ଇଏ ସାହାଯ୍ୟକାରୀ ହବ ସୁସମ୍ପର୍କ ପ୍ରତିଷ୍ଠା କରିବାରେ ଚୀନ ସହିତ ଏବଂ ଯୋଉ ଉତ୍ତେଜନା ଗୁଡ଼ିକ ଅଛି ବା ଯାହାକୁ ଯାହାକୁ ନେଇକି ଚୀନ ସହିତ ଦ୍ୱନ୍ଦ୍ୱ ଅଛି, ମତ ପାର୍ଥକ୍ୟ ଅଛି, ତାକୁ ସଜାଡ଼ିବାରେ, ସୁଧାରିବାରେ ଇଏ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେଣୁ ଆମେ କହିପାରିବା ଭାରତ ଚୀନ ସମ୍ପର୍କ ଆଗକୁ କେମିତି ଆହୁରି ସୁଦୃଢ ହବ ଏବଂ ଭଲ ହବ ଏବଂ ଦକ୍ଷିଣ ଏସିଆରେ ଉତ୍ତେଜନା କମିବ। ତା ସହିତ ବିଶ୍ୱରେ ବର୍ତ୍ତମାନ ଯୋଉ ଅବସ୍ଥା, ସେଥିରେ ଭାରତ ଚୀନର ବନ୍ଧୁତ୍ୱପୂର୍ଣ୍ଣ ଆବଶ୍ୟକତା ଅଛି। ଉଭୟଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରାଜନୀତିରେ, ଅର୍ଥନୀତିରେ ଅଛି। ତେଣୁ ଷ୍ଟ୍ରାଟେଜିକାଲି ଯୋଉ ନିଯୁକ୍ତିଟି ତାଙ୍କୁ ଦିଆହେଇଛି, ଇଏ ନିଶ୍ଚିତ ଭାବରେ ଗୋଟେ ସଠିକ ନିଷ୍ପତ୍ତି ବୋଲି ଆମେ କହିପାରିବା।
ଆଜ୍ଞା ପ୍ରଫେସର ବେହେରା, ବର୍ତ୍ତମାନ ସମୟରେ ଚୀନ ଏବଂ ଭାରତର ଯେଉଁ ସମ୍ପର୍କ ଟିକେ ସୁଧୁରିବାରେ ଲାଗିଛି, ଟିକେ ଭଲ ହେବାରେ ଲାଗିଛି, ଆଉ ଏ ପରିସ୍ଥିତିରେ ଯେଉଁ ନୂଆ ନିଯୁକ୍ତି ଯେଉଁଭଳି ଭାବରେ ହୋଇଛି ଏବଂ ଇଏ ବେଶ ଭୂମିକା ରହିବ, ଯଦି ଦେଖିବା ବିକ୍ରମ ଦୋରାଇସ୍ୱାମୀଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ନିଶ୍ଚୟ ଆମ୍ବାସଡରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା, କାରଣ ସେ ଦେଶର ବିଦେଶରେ ବା ଯୋଉ ଦେଶରେ ତାଙ୍କ ନିଯୁକ୍ତି ହେଇଛି, ସେଠି ହଉଛନ୍ତି ଆଖି, କାନ ଏବଂ ନାକ। ତେଣୁ ସିଏ ପ୍ରତିନିଧି ଭାବରେ ଭାରତର ମତକୁ ଉପସ୍ଥାପିତ କରିବେ, ଭାରତର ସ୍ୱାର୍ଥକୁ ଦେଖିବେ ଏବଂ ବାଇଲେଟରାଲ ଇଣ୍ଟରେଷ୍ଟ, ତା ସହିତ ମଲ୍ଟିଲେଟରାଲ ଇଣ୍ଟରେଷ୍ଟ, ଦ୍ୱିପାକ୍ଷିକ ଗୁଡ଼ିକ ଅଛି ଏବଂ ଯୋଉଠି ଯୋଉଠି ଉତ୍ତେଜନା ଅଛି ଉଭୟ ରାଷ୍ଟ୍ର ମଧ୍ୟରେ, ତାକୁ ସୁଧାରିବାରେ ଏବଂ ଲିଡରସିପ ସହିତ ବିଦେଶରେ ତା ନେତୃତ୍ୱ ସହିତ କଣ୍ଟିନ୍ୟୁଅସ ଯୋଗାଯୋଗ ରକ୍ଷା କରିବାରେ ଜଣେ ଆମ୍ବାସଡରଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆମେ ଅତୀତରେ ଦେଖିଛନ୍ତି ଯୋଉମାନେ ସବୁ
ଇଏ ନିଷ୍ପତ୍ତି କେତେ ଦୂର ଆଗାମୀ ସମୟରେ ଭାରତ ପାଇଁ ଲାଭଦାୟକ ହେବ, ଭାରତ ପାଇଁ ଶୁଭଦାୟକ ହେବ, ତାହା ହିଁ ଦେଖିବାର କଥା। ଏବଂ ଅତି ଶୀଘ୍ର ମଧ୍ୟ ସେ ତାଙ୍କର ଯେଉଁ ନିଯୁକ୍ତି ରହିଛି ଏବଂ ଅତି ଶୀଘ୍ର ମଧ୍ୟ ତାଙ୍କର କାର୍ଯ୍ୟ ସେ ଆରମ୍ଭ କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଯୋଡ଼ି ହୋଇଥିଲେ ଆମ ସହିତ।